କଣ ଘଟିଗଲା ମୋ ଆଖି ଆଗରେ? କାହିଁକି ଅପବିତ୍ର ଏ ସୂର୍ଯ୍ୟବଂଶ? ସତେ କଣ ସୀତା ଅସତୀ? ନା, କି ବୁଦ୍ଧି କରିବି, ମତେ ନଦୀ ଶୋଇ ବୁଦ୍ଧି। କି ବୁଦ୍ଧି କରିବି, ମତେ ନଦୀ ସଇ ବୁଦ୍ଧି। କି ହେଲା, କି ହେଲା ଆଜି? କି ହେଲା, କି ହେଲା? ସୂର୍ଯ୍ୟବଂଶ କିଏ ଆଜି କଳା କବଳିଲା। ପରା ନାରୀ ବୁଦ୍ଧି କରି କି ଦଣ୍ଡ ପାଇଲା। ରାଜା ରାଜା ମୋର ନିନ୍ଦା ଯେ ରହିଲା। ଆଉ ନ ଚାହିଁବି ମୁହିଁ ସୀତା ବଦନ। ପବିତ୍ର ଦଶରଥ ରାଜା ସିଂହାସନ। ଲକ୍ଷ୍ମଣ ସହିତ କରିବି ବର୍ଜନ, ହଁ ହଁ, କରିବି ବର୍ଜନ।
କାହାକୁ ବର୍ଜନ କରିବେ ବୋଲି କହୁଛନ୍ତି ଭାଇ? କାହାକୁ ବର୍ଜନ କରିବେ ବୋଲି କହୁଛନ୍ତି?
ନାରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ,
14 ପୁରର ପାଳନ କର୍ତ୍ତା ହୋଇ ଆପଣ ଏପରି ଅଧୈର୍ଯ୍ୟ ହେଲେ ହେବ ନାହିଁ ଭାଇ, ଆପଣ ଏପରି ଅଧୈର୍ଯ୍ୟ ହେଲେ ହେବ ନାହିଁ।
ଲକ୍ଷ୍ମଣ,
ଧନୁ ଜାଙ୍କା ଦର୍ପହାରୀ ଆଏ ପୀତବାସ ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଛନ୍ତି ଆମ୍ଭପୁର।
ଆରେ ଲବକୁଶ, ଆଜି ତୁମର।
ଆଜ୍ଞା ଦନ୍ତୁ ରାଘବ ଅସ୍ତ୍ରାଘାତେ ତାର ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥିବୀ ହାରି ପୃଥିବୀ ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ସ୍ମରି।
ତେବେ ଶୁଣିବୁ ଲକ୍ଷ୍ମଣ ତୋ ଭାଇର ଦାରୁଣ କାହାଣୀ।
ଭାଇ,
ଆରେ ସନ ଜାମରା
ଭାଇ,
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁରା, ଆରେ ସନ ଜମରା। ରାଜପଥ ଦେଇ ଗଲି କର୍ଣ୍ଣପାତକୁ ଡରିଲେ, କଳି ଲାଗିଥିଲା ସେହି। ରଜକ ରାଜା କି ଦୁଇ କଳି ଲାଗିଥିଲା ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମରା। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଦଚାରି ଭାରି ଜାନାଇ କରିଛି ଘର, ଆରେ ସାନ ଜମରା। ସତୀରେ ମୋ ଅପବାଦ ରଜ କିରା କଟୁଆଖ୍ୟ। ମନ୍ଥରା କହିବା କଥା ବେଦର ଗାର, ଆରେ ସାନ ଜମରା। ତେଜିବି ମୁଁ ଦେହି ସତ୍ୟ ବାକ୍ୟ ମୋର ଏହି। ତେଜିବି ମୁଁ ଦେହି ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାର, ଆରେ ସାନ ଜମରା।
ଜାନ ଜାମରା। ଯାରେ ଲକ୍ଷ୍ମଣ,
ଭାଇ,
କାଲି ପ୍ରଭାତ ଛାଡ଼ି ଦେଇ ଆସ ନିଘଞ୍ଚ ଅରଣ୍ୟରେ ଜାନକୀକୁ।
ଭାଇ, ନା ଭାଇ ନା, ଆପଣଙ୍କ ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ଏପରି କଟୁ ବାକ୍ୟ ମତେ କୁହ ନାହିଁ ଭାଇ, ଏପରି କଟୁ ବାକ୍ୟ ମତେ କୁହ ନାହିଁ
ଲକ୍ଷ୍ମଣ, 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 ମୁଁ ହେଉଛି ରାଜା, ତୁମେ ମାନେ ହେଉଛ ମୋହର ପ୍ରଜା।
ଭାଇ।
ରାଜାଙ୍କର ଆଦେଶ ପାଳନ କରିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କୁହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ନା ଭାଇ, ଏପରି ଅକ୍ଷର ଆଦେଶ ମତେ କୁହ ନାହିଁ ଭାଇ।
ଲକ୍ଷ୍ମଣ,
ଭାଇ, ପୂର୍ବ କଥା ଥରେ ଚିନ୍ତା କର ଭାଇ।
ଲକ୍ଷ୍ମଣ,
ଯେଉଁ ମାତା ପାଇଁ ବାଳିକୁ ବାନ୍ଧିଲ, ସାଗରରେ ବନ୍ଧ ବାନ୍ଧି ରାବଣ ଲସିଲ,
ଲକ୍ଷ୍ମଣ,
ପୁଣି ସେଇ ମାତାଙ୍କୁ ନିର୍ବାଚିତ କରିବେ ବୋଲି କହୁଛନ୍ତି ଭାଇ।
ଲକ୍ଷ୍ମଣ,
ମୁଁ ପାରିବିନି ଭାଇ, ମୁଁ ପାରିବିନି
ଲକ୍ଷ୍ମଣ। ବୁଝିଲି, ତୁ ତାହେଲେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବାକୁ ଚାହୁଁଛୁ ନା କଣ? ତେବେ ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ତୁମେ ନହେଲା ନାହିଁ, ମୁଁ ନିଜେ କାଲି ପ୍ରଭାତ ଜାନକୀକୁ ଛାଡ଼ି ଦେଇ ଆସିବି ନିଘଞ୍ଚ ଅରଣ୍ୟ ମଧ୍ୟରେ। ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଭାଇ। ଏ ଦାସାନୁ ଦାସ ଆପଣଙ୍କ କଥାକୁ ଗ୍ରହଣ କରୁଛି ଭାଇ। କାଲି ପ୍ରଭାତ ମାତାଙ୍କୁ ନେଇ ଛାଡ଼ି ଆସିବି ସେ ନିଗଞ୍ଚାରଣ୍ୟ ମଧ୍ୟରେ, ସେ ନିଗଞ୍ଚାରଣ୍ୟ ମଧ୍ୟରେ।
ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ତ ଖେଳୁଛି ଚକି ସୁନା। ସମୟ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଏଠି ଖେଳ ସାରି, କିଏ ଏଠି ଖେଳ ସାରି ହୁଅଇ ଶେଷ। ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ଈଶ୍ୱର, ତୁମର କି ବିଚିତ୍ର ଲୀଳା ପ୍ରଭୁ। ପୁତ୍ର ହୋଇ ମାତାଙ୍କୁ କିପରି ବନରେ ଛାଡ଼ି ଦେଇ ଆସିବି? କିନ୍ତୁ ଭାଇଙ୍କ ଆଦେଶ ପାଳନ କରିବା ମୋର କର୍ତ୍ତବ୍ୟ, ହଁ, ମୋର କର୍ତ୍ତବ୍ୟ। ଏ ଈଶ୍ୱର, ତୁମର ଏକ ଅଦ୍ଭୁତ ବିଚାର। ଏ ସାନିଜ ଲକ୍ଷ୍ମଣ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ଶିଖି ଜାଣିଛି, ଭୁଲ କେତେ ଠିକ କେତେ ଶିଖି ବୁଝିଛି। ପାପ କେତେ ପୁଣ୍ୟ କେତେ ଶିଖି ଜାଣିଛି, ଭୁଲ କେତେ ଠିକ କେତେ ଶିଖି ବୁଝିଛି। ଭାଇଙ୍କର ଆଦେଶକୁ ମାନିଲ ଲକ୍ଷ୍ମଣ, ମାତାଙ୍କୁ ଛାଡ଼ିବେ ନାହିଁ ସେ ଘର ଅରଣ୍ୟ। କି ତୁମର ବିଚାର ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।